ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ, ଯାହା ପଦବୀ ନାଁ ରହିଛି ଜୁନିୟର ଆସୋସିଏଟ୍ସ। ଏଥିରେ କ'ଣ ରହୁଛି ନା କଷ୍ଟମର ସପୋର୍ଟ ଏବଂ ସେଲ୍ସରେ ଆପଣ ନିଯୁକ୍ତି ପାଇବେ। ଟୋଟାଲି ଉପରେ ପଦବୀ ସଂଖ୍ୟା କେତେ ରହୁଛି ନା 7870 ପଦବୀ। ତେବେ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି ଯେ ଏଜ୍ ଲିମିଟ୍ କେତେ ହେବା ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏକ୍ଜାମ୍ରେ ଆପଣଙ୍କର କ'ଣ କ'ଣ ସବୁ ଆସିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଜଣେଇବି ଏବଂ ଆପ୍ଲାଏ ବି କେମିତି କରିବେ। ବାସ୍, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ସୂଚନା ଜାଣିପାରିବେ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଆପଣଙ୍କ ସାଙ୍ଗମାନେ ବି ଜାଣିବା ଆବଶ୍ୟକତା ରହିଛି। ଓକେ, ଦେଖନ୍ତୁ, ଏ ନୋଟିଫିକେସନ୍ ଆପଣମାନଙ୍କୁ ସିରିଏଲି ଷ୍ଟାର୍ଟିଂରୁ କହି ରଖୁଛି ଯେ ନୋଟିଫିକେସନ୍ ଆସିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହା ପଦବୀ ରହିଛି ଦେଖନ୍ତୁ, ବିଭିନ୍ନ ଷ୍ଟେଟ୍ ପାଇଁ ରହିଛି। ତ ଭୁବନେଶ୍ୱର ଅର୍ଥାତ୍ ଆମ ଓଡ଼ିଶା ପାଇଁ ଟୋଟାଲି ଉପରେ କେତେ ରହିଛି ନା 425ଟି ପଦବୀ ରହିଛି ଓଡ଼ିଶା ପାଇଁ। ଓକେ, ଭୁବନେଶ୍ୱର ସ୍ପେସିଆଲି ସର୍କଲ୍ ପାଇଁ। ଏଥିରେ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 171ଟି ରହିଛି, 42ଟି ରହିଛି EWS, okay, ଏବଂ SC ପାଇଁ ରହିଛି 68ଟି, ST ପାଇଁ 93 ଏବଂ OBC ପାଇଁ 91 ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ LD, VI, HI ସେମିତି ଚାରିଟି, ପାଞ୍ଚଟି, ଚାରିଟି, ସେଇଭଳି XS ପାଇଁ, ସେଇଭଳି SC, ST, OBC ଏଇ ବ୍ୟାକ୍ଲଗ୍ ଭ୍ୟାକେନ୍ସିଜ୍ ପାଇଁ। ତ ଏଥିରେ ଆପଣଙ୍କର ସାମିଲ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଟୋଟାଲି ଉପରେ 425ଟି ପଦବୀ ରହିଛି। ଓକେ, ତ ସ୍ପେଶିଆଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ ଆମ ଓଡ଼ିଶା ପାଇଁ ନାହିଁ। ଓକେ, ତ ଟୋଟାଲି ଉପରେ ପଦବୀ ସଂଖ୍ୟା ଆପଣଙ୍କର 7870 ପଦବୀ। ତ ଆପଣମାନଙ୍କୁ ସିରିଏଲି କହି ରଖୁଛି ଯେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ହେବା ଦରକାର। ଦେଖନ୍ତୁ, ଏଜ୍ ଲିମିଟ୍ ଯଦି 1/1/2020 ସୁଦ୍ଧା ଆପଣଙ୍କର ଏଜ୍ ଲିମିଟ୍ କେତେ ହେଇଥିବା ଦରକାର ନା 20ରୁ 28 ବର୍ଷ, ଆରି ଭିତରେ ହେଇଥିବା ଦରକାର। SC STଙ୍କ ପାଇଁ ଏଜ୍ ରିଲାକ୍ସେସନ୍ କେତେ ରହିଛି ନା 5 ବର୍ଷ, OBC ପାଇଁ 3 ବର୍ଷ, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ରହିଛି। PWD candidate SC ST ପାଇଁ, SC ST ପାଇଁ କେତେ ରହିଛି ନା 15 ବର୍ଷ, PWD OBC ପାଇଁ ରହିଛି 13 ବର୍ଷ। ଓକେ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ କେତେ ରହିଛି ନା ଆପଣଙ୍କର ଏଇଠି +3 8 ବର୍ଷ ରହିଛି। ଓକେ, ସେଇଭଳି ୱିଡୋଜ୍ ମାନଙ୍କ, ଡିଭୋର୍ସ ମାନଙ୍କ ପାଇଁ ମଧ୍ୟ ରହିଛି। ଓକେ, ଦେନ୍ ନେକ୍ସଟ କଥାକୁ ଆସିବା ଯେ ନେକ୍ସଟ କଥା ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର ନା ଗ୍ରାଜୁଏସନ୍। ଆପଣ ଗ୍ରାଜୁଏସନ୍ ପାସ୍ କରିଥିଲେ ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ ଯେକୌଣସି ଡିସିପ୍ଲିନରେ। ଓକେ, ଏହାକୁ ଆପ୍ଲାଏ କରିପାରିବେ। ରିଜର୍ଭେସନ୍ କାଟାଗୋରୀ ଆପଣମାନଙ୍କୁ କହିଲି ଏବଂ ନେକ୍ସଟକୁ ଯିବା ଯେ ନେକ୍ସଟ କ'ଣ ରହିଛି ନା ସିଲେକ୍ସନ୍ ପ୍ରୋସିଜିଅର। ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିଛି ନା ଆପଣଙ୍କର ଫେଜ୍ 1 ଏକ୍ଜାମ୍ ହେବ, ଫେଜ୍ 2 ଅର୍ଥାତ୍ ମେନ୍ ଏକ୍ଜାମିନେସନ୍ ହେବ। ଫେଜ୍ 1ରେ କ'ଣ ରହିଛି ନା ଇଂଲିଶ ଲାଙ୍ଗୁଏଜ୍ ପାଇଁ 30ଟି କୋଶ୍ଚିନ୍ ଆସିବ, 30 ମାର୍କ, 20 ମିନିଟ୍ ଟାଇମ୍ ପାଇବେ। ନ୍ୟୁମେରିକାଲ ଆବିଲିଟି ପାଇଁ 35 ମାର୍କ, 35 କୋଶ୍ଚିନ୍, 35 ମାର୍କ ଏବଂ 20 ମିନିଟ୍। ସେଭଳି ରିଜନିଂ ଆବିଲିଟି ଏଥିପାଇଁ 35ଟି ଏବଂ 35 ମାର୍କ ରହିଛି। ଟୋଟାଲି ଉପରେ ଘଣ୍ଟେ ଆପଣଙ୍କୁ ଟାଇମ୍ ମିଳିବ, 100 ମାର୍କ, 100ଟି କୋଶ୍ଚିନ୍। ଫେଜ୍ 2ରେ ଆପଣଙ୍କର କ'ଣ ରହିଛି ମେନ୍ ଏକ୍ଜାମ୍ରେ ନା ଜେନେରାଲ ଫିନାନ୍ସିଆଲ ଆୱାରନେସ୍ ପାଇଁ ରହିଛି 50ରୁ 50, କୋଶ୍ଚିନ୍ ରହୁଛି 50 ଏବଂ ମାର୍କ ମଧ୍ୟ 50, 35 ମିନିଟ୍। ଟୋଟାଲି ଉପରେ ଆପଣଙ୍କର 2 ଘଣ୍ଟା 40 ମିନିଟ୍ ଏକ୍ଜାମ୍ ହେବ। ସେଥିରେ ଜେନେରାଲ ଇଂଲିଶ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଏବଂ ରିଜନିଂ ଆବିଲିଟି ଏବଂ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ରହିବ। ନେକ୍ସଟ କଥାକୁ ରହିବା ଯେ ନେକ୍ସଟ କଥା କ'ଣ ରହିଛି ନା ପେ ସ୍କେଲ୍ କଥା। ନା ପେ ସ୍କେଲ୍ ଆପଣଙ୍କର ଷ୍ଟାର୍ଟିଂ ବେସିକ୍ ପେ ରହିବ ଆପଣଙ୍କର 13,075 ଟଙ୍କା। ଓକେ, ତାପରେ ଆପଣଙ୍କର ଇନକ୍ରିମେଣ୍ଟ ହେବ। ଓକେ, ଦେନ୍ ନେକ୍ସଟ କଥା ରହିଲା ଯେ ଆପଣଙ୍କର କଲ୍ ଲେଟର୍ ପ୍ରିଲିମିନାରୀ ଏକ୍ଜାମିନେସନ୍ କେବେ କ'ଣ ଆସିବ। ଦେଖନ୍ତୁ, 11/2/2020 ଆରି ଭିତରେ ଟେଣ୍ଟାଟିଭଲି ଡେଟ୍ ଆପଣମାନଙ୍କୁ ଦିଆଯାଇଛି। ଓକେ, ଆରି ଭିତରେ ଆସିବ। ଆପଣ ସବୁବେଳେ ୱେବସାଇଟ୍କୁ ହିଁ ଫଲୋ କରିବେ। ଆପଣଙ୍କୁ ଆଗକୁ କହିବି ଯେ କେଉଁ ୱେବସାଇଟ୍ରେ ଆପଣ ଯିବେ। ମେନ୍ ଏକ୍ଜାମିନେସନ୍ ସେହିଭଳି ଆପଣଙ୍କର ଏପ୍ରିଲ ମାସରେ ସେକେଣ୍ଡ ୱିକ୍ କଥା କୁହାଯାଇଛି। ଟେଣ୍ଟାଟିଭଲି ଡେଟ୍ ଆପଣମାନଙ୍କୁ କୁହାଯାଇଛି, ଏଇଟା ପରମାନେଣ୍ଟଲି ଡେଟ୍ ନୁହେଁ ଯେ ଫିକ୍ସ ଡେଟ୍ ନୁହେଁ। ନେକ୍ସଟ କଥା ରହିଲା ଯେ 14, ଆପ୍ଲିକେସନ୍ ଫି କେତେ ରହିବ। ଆପ୍ଲିକେସନ୍ ଫି SC, ST, PWD ଏବଂ XS ପାଇଁ ନିଲ୍ ନାହିଁ ଏବଂ ଜେନେରାଲ, OBC, EWS ପାଇଁ ଆପଣଙ୍କର 750 ଟଙ୍କା ଆପ୍ଲିକେସନ୍ ଫି ରହିଛି। Okay, clear. ଦେନ୍ ନେକ୍ସଟ କଥା ରହିଲା how to apply. ଆପଣ ଆପ୍ଲାଏ କେମିତି କରିବେ? ସିଧାସଳଖ ଆପଣମାନଙ୍କୁ ଯାହା ବି ଗୋଟେ ୱେବସାଇଟ୍ ଦେଉଛି ରଖୁଛି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଦେଇଦେଇଛି, ସେଠି ଆପଣମାନେ ଯାଇକି ଯାଇପାରିବେ ସିଧାସଳଖ। ନହେଲେ ଏମିତି ଲେଖିପାରିବେ ଆଡ୍ରେସ୍ ବାର୍ରେ https://bank.sbi/careers। ଏଇଠିକି ଗଲେ ଆପଣ ସିଧାସଳଖ ପାଇପାରିବେ। ତାପରେ ଏଇଟାକୁ କ୍ଲିକ୍ କରିବେ, Recruitment of Junior Associates 2020। ଏଇଠିକି ଗଲେ ଆପଣମାନେ ପାଇପାରିବେ। ଅଧିକ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ 11ଟାରୁ 6ଟା PM ଭିତରେ ଆପଣ ଏଇ ନମ୍ବରରେ ବି କଲ୍ କରିକି ଜାଣିପାରିବେ।
କ'ଣ ସବୁ ଡାଉଟ୍ ରହୁଛି। ଓକେ, ଦେନ୍ ନେକ୍ସଟ କଥା ଯିବା ଯେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଓଡ଼ିଶାର କେଉଁଠି ହେବ। ଓଡ଼ିଶାର ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର, ଆରି ଭିତରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ବସ୍, ଇଏ କମ୍ପ୍ଲିଟଲି ଆପଣଙ୍କର ଥିଲା ଏ ନୋଟିଫିକେସନ୍। ଆଶା କରୁଛି ଆପଣମାନେ ଏଇ ନୋଟିଫିକେସନ୍ ଆପଣ ଆପ୍ଲାଏ କରିବେ, କାହିଁକିନା ଏ ଗୋଟେ ବଡ଼ ରିକ୍ରୁଟମେଣ୍ଟ ଆସିଛି। ଓକେ, ତ ଭୁବନେଶ୍ୱର ପାଇଁ କହିଲି 425ଟି ପୋଷ୍ଟ ଏବଂ ଅଲଗା ଷ୍ଟେଟ୍ ପାଇଁ ମଧ୍ୟ ରହିଛି। ଓକେ, ଟୋଟାଲି ଉପରେ ଆମ ଟୋଟାଲି ଉପରେ ବାହାରିଛି ଅଲ୍ ଇଣ୍ଡିଆ ବେସିସ୍ 7870 ପୋଷ୍ଟ। ବାସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି ଏବଂ ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।